ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ। ସୁପ୍ରିମକୋର୍ଟର କଲେଜିୟମ ପକ୍ଷରୁ ତାଙ୍କ ନାଁକୁ ସୁପାରିଶ କରାଯାଇଛି। ବର୍ତ୍ତମାନ ବିହାର ପାଟନା କୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ। ହାଇକୋର୍ଟ ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ରଙ୍କର ଅବସର ପରେ ହାଇକୋର୍ଟର ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି। ତ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ହେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ବାବଦରେ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଗୌତମ, ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ପାଟନା ହାଇକୋର୍ଟର ବିଚାରପତି ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ଗୌତମ, ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ, ହଁ ଗୌତମ କୁହନ୍ତୁ।
ହାଇକୋର୍ଟର ଯୋଉ ସବୁଠାରୁ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ତେବେ ଯାହା ନାହିଁ, ବର୍ତ୍ତମାନ ହାଇକୋର୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିୟମିତ ମୁଖ୍ୟ ବିଚାରପତି ମିଳିଛି। ତାଙ୍କ ବିଷୟରେ ଯଦି କହିବା, 1963 ମସିହା ଜାନୁଆରୀ 20 ତାରିଖରେ ଜଷ୍ଟିସ ଶରଣ ସିଂ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1990 ମସିହାରେ ପ୍ରଥମ ଥର ପାଇଁ ଆଡଭୋକେଟ ଭାବରେ ଏନରୋଲ ହେଲେ। ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିର ଲ ସେଣ୍ଟରରୁ ସେ ପାସ୍ ଆଉଟ୍ ହେଲେ, ସେତେବେଳେ ପରବର୍ତ୍ତୀ ସମୟରେ 1990 ମସିହାରେ ସେ ଓକିଲ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ଭାବରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରଙ୍କ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ଭାବରେ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ 1998 ମସିହା ପର୍ଯ୍ୟନ୍ତ କାମ କରିବା ପରେ ଏବଂ ଶେଷରେ ପାଟନା ହାଇକୋର୍ଟ ତରଫରୁ ତାଙ୍କୁ ଓକିଲ ଭାବେ ନିଯୁକ୍ତି କରାଯାଇଥିଲା ଏବଂ ପାଟନା ହାଇକୋର୍ଟକୁ ସେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ମ୍ୟାଟରରେ ତାଙ୍କ ପାଟନା ହାଇକୋର୍ଟର ପକ୍ଷ ରଖୁଥିଲେ, ପାଟନା ହାଇକୋର୍ଟର ଓକିଲ ହିସାବରେ କାର୍ଯ୍ୟ କରୁଥିଲେ। ଏବଂ ତାଙ୍କର ଯଦି ଅଭିଜ୍ଞତାର କଥା କହିବା, ସେ ଦୀର୍ଘ ବର୍ଷ ଧରି, ଯୋଉ 11 ବର୍ଷ ଧରି କାର୍ଯ୍ୟ କରିଛନ୍ତି ବା ଏତେ ବର୍ଷ ଧରି ଯୋଉ କାର୍ଯ୍ୟ କରିଛନ୍ତି, ୟା ଭିତରେ ସେ ସର୍ଭିସ ମ୍ୟାଟର କୁହାଯାଉ, constitutional matter, administration, criminal law, ବିଭିନ୍ନ Central Excise Act, labour law, ଏସବୁ ଉପରେ ତାଙ୍କର ଏକ୍ସପର୍ଟିଜ ରହିଛି ବା ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2010 ମସିହାରେ ତାଙ୍କୁ ବରିଷ୍ଠ ବିଚାରପତି ଭାବେ, ବରିଷ୍ଠ ଆଇନଜୀବୀ ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଟନା ହାଇକୋର୍ଟର ଜଣେ ଆଡିସନାଲ ଜଜ୍ ବା ଅତିରିକ୍ତ ବିଚାରପତି ତାଙ୍କୁ ସୁପାରିଶ କରାଯାଇଥିଲା ଏବଂ ସେଇ ଦିନଠାରୁ ସେ ପ୍ରାୟ କାମ କରିଥିଲେ। ଗତ ଚଳିତ ବର୍ଷ ଫେବୃଆରୀ 6 ତାରିଖରୁ ଯେତେବେଳେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଅବସର ନେଲା ପରେ ତାଙ୍କ ଜାଗାରେ ତାଙ୍କୁ ଯୋଉ ଶରଣ ସିଂ ତାଙ୍କର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ଯୋଉ ରୋଟେସନ ପଲିସି ରହିଛି ବା ମୁଖ୍ୟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ଯୋଉ ବ୍ୟବସ୍ଥା ରହିଛି, ଯୋଉ ପ୍ରତି ଷ୍ଟେଟ୍ ୱାଇଜ ରିପ୍ରେଜେଣ୍ଟେସନର ବ୍ୟବସ୍ଥା ରହିଛି, ସେଇ ଅନୁସାରେ ପାଟନା ହାଇକୋର୍ଟର କୌଣସି ବିଚାରପତି ଯୋଉ କୌଣସି ହାଇକୋର୍ଟର ମୁଖ୍ୟ ବିଚାରପତି ନଥିବାରୁ ଏବଂ ସେଇ ଦୃଷ୍ଟିରୁ ତାଙ୍କର ଏବଂ ଅଭିଜ୍ଞତାକୁ ଦୃଷ୍ଟିରେ ତାଙ୍କ ନାଁକୁ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି ଏବଂ ସେଇ ସୁପାରିଶ ଆଧାରରେ ଯେତେବେଳେ ରାଷ୍ଟ୍ରପତି ପକ୍ଷରୁ ବିଜ୍ଞପ୍ତି ଜାରି ହେବ, ସେଇ ଆଧାରରେ ସେ ତାଙ୍କର ଏଠି ଦାୟିତ୍ୱ ଗ୍ରହଣ କରିବେ।
ନୂଆ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଦାୟିତ୍ୱ ଗ୍ରହଣ କରିବେ। ନୂଆ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କରାଯାଇଛି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ନାଁ ସୁପାରିଶ କଲା କଲେଜିୟମ। ଏହାପରେ ତାଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି। ପାଟନା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଏ ସମ୍ପର୍କରେ ଆମ ଗୌତମ ପଣ୍ଡା, ଆମ ସହଯୋଗୀ, ଆମ ସହିତ କଟକ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।